ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। କେମିତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ, ସେମିତି ଥାଆନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଘରଠାରୁ ଟିକେ ଦୂରକୁ ଆସିଯାଇଛି ଆଉ ଏବେ ସନ୍ଧ୍ୟା ହେଲେ ପର୍ଯ୍ୟନ୍ତ ମୁଁ ଏବେ ଘରକୁ ଯିବିନି। ଆଉ ଘରକୁ ନ ଯିବାର କାରଣ ହେଉଛି ଏଇଆ କି ଏବେ ମୋ ଯେଉଁ ମାଉସୀ ଆସିଛନ୍ତି, ମାନେ ମୋ ମାଆଙ୍କଠୁ ଯିଏ ସାନ, ସିଏ ଆସିଛନ୍ତି, କେଉଁଝରରୁ ଆସିଛନ୍ତି। ଆଉ ମୋତେ ପାଠ ପଢ଼ିବା ପାଇଁ ଜମାରୁ ଇଚ୍ଛା ନାହିଁ, କିନ୍ତୁ ମୋତେ ବାଧ୍ୟ କରିକି ମାନେ ପାଠ ପଢ଼ିବା ପାଇଁ କହୁଛନ୍ତି। ଆଉ ମୋ ମାଉସୀ ଆସିଛନ୍ତି ମାନେ ମୋତେ ନେବା ପାଇଁ ପାଠ ପଢ଼ିବା ପାଇଁ। ତ ମୁଁ ଏବେ ଘରେ ଏବେ ଯିବି ନାହିଁ। ଯେତେବେଳେ ଆମ ଘରୁ ମୋ ମାଉସୀ ଯେଉଁ ପର୍ଯ୍ୟନ୍ତ ଯାଇନାହାନ୍ତି, ସେଇ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି। କାହିଁକି ନା ଯଦି ମୁଁ ସେଇଠି ଯିବି ଆମ ଘରକୁ, ମାନେ ବହୁତ ସାରା ମାନେ କଥାବାର୍ତ୍ତା, ମାନେ ବହୁତ ଇଆଡ଼ୁ ସିଆଡ଼ୁ ମୋତେ କହିବେ, ତୁ ଏମିତି ହେଇକି ରହିଗଲୁ, ପାଠ ପଢ଼ିଲୁନୁ, ତୋ ବାପା ମୂର୍ଖକୁ ତୁ ମୂର୍ଖ ହେଇଗଲୁ, ଇଏ ସିଏ ମୋତେ ବହୁତ କଥା କହିବେ। ତ ମୁଁ ସେଗୁଡ଼ା ସତ କହୁଛି, ମୁଁ ସେଗୁଡ଼ାକ ଏତେ ସହିପାରିବିନି। ଯଦି ମୁଁ ସେ ମାନେ ମୁଁ ଟେନସନ୍ ହେଇଯିବି ମାନେ ମୁଁ ଆଉ ଉଡ଼େଇଦେବି କଥା, ମାନେ ଗାଳି କରିବି। ତ ସେଥିପାଇଁ ଏବେ ମୁଁ ଆଉ ଘରକୁ ଯିବିନି ଯେଉଁ ପର୍ଯ୍ୟନ୍ତ ମୋ ମାଉସୀ ଆମ ଘରୁ ଯାଏ, ମାନେ ତାଙ୍କ ଘରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି। ଆଉ ମୋତେ ଲାଗୁଛି ସେ ଆଜି ଯଦି ଆସିବେ, ନିହାତି ଭାବରେ ରହିବେ। ଏବେ ପର୍ଯ୍ୟନ୍ତ ସେ ପହଞ୍ଚି ନାହାନ୍ତି ଆମ ଘରକୁ। ତ ମା ମୋତେ କହୁଥିଲେ କି ସେ ଆସିବେ ଆଉ ତୁ ସାଇକେଲ ତାଙ୍କୁ ନେଇକି ଆସିବୁ ମାଉସୀଙ୍କୁ। ତ ମୁଁ ଆଉ ସେ ସାଇକେଲ ମାଇକେଲ ନେଇକି ମୁଁ ମାଉସୀଙ୍କୁ ନେଇକି ଆସିବିନି ଟୋଟାଲି। ତ ମୁଁ ମାଉସୀଙ୍କୁ ଟୋଟାଲି ମାନେ ଦେଖା ହିଁ ଦେବିନି। ଆଉ ମୁଁ ଏବେ ଇଆଡ଼େ ପଳେଇ ଆସିଛି। ଆଉ ମୋ ସହିତ ଜଣେ ଆସିଛି ଯିଏ କ୍ୟାମେରା ଧରିଛି, ତ କ୍ୟାମେରା ନୁହଁ, ମୋବାଇଲଟା, ଯିଏ ମୋବାଇଲ ଧରିଛି ସିଏ ମୋ ଭଣଜା ହେବ। ତାକୁ ମୁଁ ଛାଡ଼ିଦେବି ଘର ପାଖରେ, ସିଏ ପଳେଇବ। ଆଉ ମୁଁ ଆଉ ଥରେ ଇଆଡ଼େ ଆସିବି। ଆଉ ରାତି ହେଇଗଲେ ମୋ ସାଙ୍ଗ ଗୋଟେ ଅଛି, ମୋ ସାଙ୍ଗ ଘରେ ମୁଁ ରହିବି ରାତିରେ। ଆଉ ଯେତେ ଫୋନ୍ କଲେ ବି ମୁଁ ଫୋନ୍ ଜମା ଉଠେଇବିନି, ଫୋନ୍ ଜମା ଉଠେଇବିନି। ତ ମୁଁ ସେଥିପାଇଁ ଇଆଡ଼କୁ ପଳେଇ ଆସିଛି। ଆଉ ସେଟା ମୁଁ ଆପଣଙ୍କୁ ଜଣେଇଦେଲି। ଆଉ ମୁଁ ଏବେ ମାନେ ମୋତେ ଟୋଟାଲି ମାନେ ପାଠ ପଢ଼ିବା ପାଇଁ ଇଚ୍ଛା ହେଉନି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ଗୋଟିଏ କାମରେ ଯଦି ଆପଣ ଲାଗିଥିବେ ନା, ଯଦି 3 ବର୍ଷ 4 ବର୍ଷ ଗୋଟିଏ କାମ ମାନେ କଣ୍ଟିନ୍ୟୁ କରିବେ, ତାହେଲେ ନିହାତି ଭାବରେ ଆପଣଙ୍କର ସକ୍ସେସ୍ ମିଳିବ। ଯଦି ଗୋଟିଏ କାମ ଛାଡ଼ିକି ଆଉ ଗୋଟେ କାମ, ଗୋଟେ କାମ ଛାଡ଼ିକି ଆଉ ଗୋଟେ କାମ ଯଦି କରିବେ ନା, ତାହେଲେ ଜୀବନରେ କେବେ ବି ସକ୍ସେସ୍ ମିଳିବନି। ତ ସେଥିପାଇଁ ମୁଁ ଭାବୁଛି, ମୋର ଡିସାଇଡ଼୍ ଏଇଆ କି ମୁଁ ପାଠ ପଢ଼ିବିନି, ମୁଁ ବ୍ଲଗ୍ କରିବି। ତ ମୋର ଯେତେ ଯେତେ ବର୍ଷ ମାନେ କ'ଣ, ଏଇ 5 ବର୍ଷ ଭିତରେ ମୁଁ ନିହାତି ଭାବରେ ଗୋଟେ ବଡ଼ ନହେଲେ ବି ଗୋଟିଏ ଛୋଟ ୟୁଟ୍ୟୁବରେ କି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଉଛି ମୋର କଥା। ଆଉ ଯଦି ଏଇ 5 ବର୍ଷ ଭିତରେ ମୁଁ ୟୁଟ୍ୟୁବ୍ ନ ହେଇପାରିବି, ତାହେଲେ ମୁଁ କୌଣସି ଭିଡ଼ିଓ ୟୁଟ୍ୟୁବରେ ଟୋଟାଲି ଅପଲୋଡ଼ ହିଁ କରିବିନି। ତ ସେଥିପାଇଁ ମୁଁ ଏଇଟା ଆପଣଙ୍କୁ ଜଣେଇଦେଲି। ତ ଆଜି ମୋର ଯିବାର ଥିଲା କଟକ ବ୍ଲଗ୍ କରିବା ପାଇଁ। ତ ଯେତେବେଳେ ମା ମୋତେ ସେମିତି କହିଲେ, ତ ମୁଁ ଆଉ ସିଆଡ଼େ ଯାଇପାରିଲିନି। କାହିଁକିନା କଟକ ଯେତେବେଳେ ମୁଁ ଯିବି, ଆଉ ଥରେ ତ ମୋତେ ଘରକୁ ଆସିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ କଟକ ଗଲିନି। ଆଉ ସାଥିରେ ମୋ ସାଇକେଲଟା ନେଇକି ଆସିଛି। ଆପଣ କ୍ୟାମେରାମ୍ୟାନକୁ କହିବି ସେପଟେ ସାଇକେଲ ଦେଖେଇବା ପାଇଁ। ଏପଟେ ଦେଖନ୍ତୁ, ମୋ ସାଇକେଲଟା ଠିଆ ହେଇଛି। ଆଉ ମୁଁ ଏବେ ଯେଉଁ ମୋବାଇଲଟା ଧରିଛି ମୋ ଭଣଜା, ତାକୁ ମୁଁ ଘର ପାଖରେ ଛାଡ଼ିବି। ଆଉ ମୁଁ ଏବେ ଘରକୁ ଯିବିନି, କାହିଁକିନା ମା କହୁଥିଲେ ସେ 12ଟା 1 ବେଳକୁ ପହଞ୍ଚିବେ। ଏବେ ତ ବାଜିଗଲାଣି 12ଟା 1। ତ ଏବେ ଆସିକି ପହଞ୍ଚି ଯାଇଥିବେ ବୋଧେ। ମୁଁ ଆଉ ଘରକୁ ଯିବି ନାହିଁ, ମୋ ଭଣଜାକୁ ଛାଡ଼ିଦେବି। ତ ମୋ ଡିସାଇଡ଼୍ ଏଇଆ କି ମୁଁ ପାଠ ପଢ଼ିବିନି, ମୁଁ ବ୍ଲଗ୍ କରିବି। ତ ମୋ ଡିସାଇଡ଼୍ ଆପଣଙ୍କୁ କେମିତି ଲାଗିଲା, ତ ଆପଣମାନେ କମେଣ୍ଟରେ ଜଣାଇବେ। ତ ଆଜିର ଭିଡ଼ିଓଟି ଏତିକି ହିଁ ରହୁଛୁ। ଜୟ ଶ୍ରୀ ଜଗନ୍ନାଥ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖା ହେବା। ବାଏ।